ଗୋଟେ କଥା ଦେ, ଗୋଟେ ଆମେରିକା ବାଲା ଜୋଇଁ କରିବୁ ଯେମିତି ହେଲେ, ନହେଲେ ମୋ ଆତ୍ମା ଶାନ୍ତି ପାଇବନି।
ଯଦି ମାସକ ଭିତରେ ମୋ ଝିଅର ବାହାଘର ଆମେରିକାନ ଜୋଇଁ ସାଙ୍ଗରେ ନ କରିଛି, ତାହେଲେ ମୁଁ ନିଶ କାଟିଦେବି।
କହି ଯାଇଛନ୍ତି ଅଗସ୍ତି, କାହାର ନୁହନ୍ତି ମଧ୍ୟସ୍ଥି।
ଆରେ, ଗୋଟେ ଦେଶର ଟାଇମ୍ ଜୋନ୍ରୁ ଆଉ ଗୋଟେ ଦେଶର ଟାଇମ୍ ଜୋନ୍କୁ ଗଲେ ବେଳେବେଳେ ବଡି ପରମିଟ୍ କରେନି, ତାକୁ ଜେଟ୍ ଲାଗ କହନ୍ତି।
ଆଉ ସେଇଆ ନୁହଁ କ'ଣ? ଆରେ, ଭୁବନେଶ୍ୱର ଟାଇମ୍ ଜୋନ୍ରୁ ମେଣ୍ଢା ଦଳ time zone.
America, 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 ଛୋଟବେଳୁ ଶୁଣି ଆସୁଛି ଆମେରିକା।
ମନୀଷ ଓ ଭୂମିକାଙ୍କ ଆଫେୟାର୍ସର ଚର୍ଚ୍ଚା ଏବେ ଚାରିଆଡ଼େ।
ମୋ ଲାଇଫର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛ ତମେ? ମୁଁ ଫେଡ୍ ଅପ୍ ହେଇଗଲିଣି ୟାର। ତମ ଫେସ୍, ତମ କଥା, ତମ ଇଗୋ, ତମ ଆଟିଟ୍ୟୁଡ୍, ଏସବୁ ମୁଁ ଆଉ ଟଲରେଟ୍ କରିପାରୁନି। ସଫୋକେଟେଡ୍ ଫିଲ୍ କରୁଛି ମୁଁ ତା ସାଙ୍ଗରେ।
ସେ ରିପୋର୍ଟରଟା ଆମ ଦି ଜଣଙ୍କ ପର୍ସନାଲ ଲାଇଫକୁ ଅଲରେଡି ଡିଷ୍ଟର୍ବ କରିକି ରଖିଛି।
ଯାହା ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ିକି ଆଉ କାହା ପାଖରେ ଯାଇ ଶୋଇଥିବ ନା, ସିଏ ହିଁ ମୋ ପେନ୍ ବୁଝିପାରିବ, ଆଉ କେହି
କଣ କହୁଛ ୟାର ତମେ? ଆକାଶ, ଚାହୁଁଛ କଣ?
ଡିଭୋର୍ସ।
ରାସ୍ତାର ଧୂଳିକୁ ବାହାରେ ଝାଡ଼ିକି ଆସନ୍ତି ରାମ, ଘର ଭିତରକୁ ଆଣନ୍ତିନି।
ତମେ କ'ଣ ତମ ବୋହୂର ଏମିତି ସ୍ୱାଗତ କରିବ ଜେଜେମା?
ଏ ଝିଅ ଆମ ବୋହୂ ନୁହେଁ।
ଚିକି ହେଉଛନ୍ତି ମୋ ସ୍ତ୍ରୀ, ଆଉ ସ୍ତ୍ରୀର ଜାଗା ସବୁବେଳେ ସ୍ୱାମୀର ଘର ହିଁ।
ତୋ।